କାଲି ସାବିତ୍ରୀ ବ୍ରତ, ଆଜି ସବୁ ପହଞ୍ଚିଗଲାଣି। ଦେଖନ୍ତୁ, ସବୁ କିଣା ହେଇକି ଆସିଛି ମୋ ପାଇଁ। ବହୁତ ରେଟ୍ ସବୁ ଅଛି। ଆମ୍ବ ଦେଖା ହେଉଛି କି ନାହିଁ? ଆମ୍ବ, କମଳା ଆସିଛି। ମାନେ ଗୋଟେ ଗୋଟେ କରି ଦେଖେଇ ଦେଉଛି, ସବୁ ଦେଖେଇ ହେବନି। ଏଟା ହେଲା ଅନାର, ଆପଲ୍। ଏଟା ଗୋଟେ କ'ଣ? ଏଟା ମୁଁ ନାସପାତି ନା କ'ଣ? ଏଟା କ'ଣଟା ମୁଁ ଜାଣିପାରୁନି, ମନେ ପଡ଼ୁନି। ସେଇ ଟାଇପ୍ର ନାସପାତି ବୋଧେ, ଛୋଟଟା କି କ'ଣ। ପିଜୁଳି। ଏଟା ପ୍ରତିବର୍ଷ ଆସେ। ଏଟା କି କୋଳି କେଜାଣି, ମୁଁ ଜାଣିପାରୁନି। ଏଇ ଯେଉଁ କୋଳି କି କୋଳି କେଜାଣି, ଏଇ ଟାଇପ୍ର। ଆଉ ଲିଚି। କ'ଣ ଗୋଟେ ବିଟ୍ ଆସିଛି, ଗୋଟେ ବିଟ୍ ଆଉ ଗାଜର। ଇଏ କ'ଣ ମୁଁ ବୁଝିପାରୁନି। ଏତିକି। ତାପରେ କଦଳୀ। ବାବାରେ ବାବା, ସାବିତ୍ରୀ ପାଇଁ। ଆଉ ମୋ ଖାଇବା ପାଇଁ ଆସିଛି ଶାଗୁ। ତାପରେ ମାଆଙ୍କ ପାଇଁ କପଡ଼ା, ସିନ୍ଦୁର, ଅଳତା, ଆଉ ସବୁ ସାବିତ୍ରୀ ପାଇଁ ଜିନିଷ ସବୁ। ଆଉ ଏଇ ଯେଉଁ କ'ଣ ଶଙ୍ଖା, ବ୍ରତ, ସାବିତ୍ରୀ ବ୍ରତ ସବୁ, ଆଉ ଏସବୁ, ଆଉ ମିରର, ମାନେ ଆଉ କ'ଣ, ହଁ ଅଛି, କାଜଲ, ଗୁଆ, ଏଇସବୁ କହିଦେଉଛି। ଦେଖନ୍ତୁ, ଏକୁ ତ ଦେଖିଲେ, ଶାଢ଼ୀଟା ଦେଖନ୍ତୁ। ଏଟା କଟନ୍ ଶାଢ଼ୀଟା। ବଢ଼ିଆ ହେଇଛି କଲର୍ଟା, ସଫ୍ଟ ବି ଅଛି। ଏଇଟା 800 ଟଙ୍କା ପଡ଼ିଛି ଶାଢ଼ୀଟା, ବଢ଼ିଆ କଟନ୍ଟା। ଆଉ ତା ସହିତ ଆସିଛି ବ୍ଲାଉଜ୍ ପିସ୍ ସାୟା, ଆଉ ବ୍ଲାଉଜ୍ ସାୟା, କଫନ କି ଶୋଇଲାଣି ଲୋ। ଏବେ ସବୁ ନେଇକି ଆସି ପହଞ୍ଚିଲେ। ଆଉ ଚୁଡ଼ି କଥା କହୁଥିଲେ, କହିଲି ନାଇଁ, ମୋ ନୂଆ ଚୁଡ଼ି ଅଛି, ତୁମେ ଆଣନି। ଆଉ ଶଙ୍ଖା ତ ଅଛି, ପୂଜା କରିଦେଇଥିବି। ଏମିତି ଆଉ ସବୁ। ଓହୋ, ତାକୁ ଆଗେ ମୁଁ କହିଲି, ଦେଖ, ପୂଜା ସାରିକି କ'ଣ ଖାଇବାର ଅଛି? କହିଲି ଶାଗୁ ଆଣିବ, ଶାଗୁ। ତାକୁ ସବୁ ପଣା କରି କାଲି ମସ୍ତ ଖିଆ ହେବ ଗୋଟା। ଉଫ୍, କି ଗରମ ଲୋ! ଫ୍ୟାନ୍ଟା ବନ୍ଦ କରୁଛି, କାହିଁକିନା ରୋଡ଼ ସାଇଡ଼୍ ଘର ନା, ଭଲସେ ଶୁଣା ପଡ଼ୁନି କଥା ଯାହା ବି କହିଲା ବେଳକୁ। ଓକେ, ଦେଖିଲେ ତୁମ ସାବିତ୍ରୀ ଜିନିଷ, ମୋ ଶାଢ଼ୀଟା କେମିତି ହେଇଛି ନିହାତି ମତାମତ ରଖିବେ। ମୁଁ କାଲି ପିନ୍ଧିବିନି କି, ପିନ୍ଧିଲେ ବି ଆପଣଙ୍କୁ ଦେଖେଇବି ପିନ୍ଧି ସାରିଲା ପରେ। ଏବେ ସରବତ, ସରବତ। ତୋ ବାପାଙ୍କୁ ଜୁହାର ହେବି। ଆଶୀର୍ବାଦ କରୁଛ ନା? ଓହୋ ବାବୁ, ତୁ ଖାଇବୁ ଏବେ?
ମା ଲୋ, ପଡ଼ି ଯାଇଥାନ୍ତା ଫୋନ୍। କ'ଣ କହିଲ?
କାଲି ସକାଳୁ ମତେ ଫୋନ୍ କଲି ଭାଇ ଘଣ୍ଟାଏ ଆଉ।
କ'ଣ କରିବ, ବୁଝିଲ ନା? ସମସ୍ତଙ୍କ ସ୍ଥିତି ସମାନ ଏବେ। ମୁଁ କହିଛି, କ'ଣ କରିବ, ଏକୁଟିଆଟା ସ୍ତ୍ରୀ ଲୋକଟା କେତେ ହଇରାଣ ହେଇଯାଉଛି।
ସେଇ କଥା, ସେଇ କଥା।
ଯିଏ ଟେନସନ୍ରେ ରହୁଛି ସେ ଜାଣିଥିବ, ପାଖକୁ କେହି ନାହାନ୍ତି, ବୁଝିଲ ନା?
45 ହେଇଗଲାଣି।
ବୁଝିଲ?
ଏକା।
ଆଜି ସାବିତ୍ରୀ ବ୍ରତ ବି ମୋ ପାଟିରେ ଠିକ୍ସେ ପଶୁନି। ଏଇ ମୋ ସତ୍ୟବାନ ବସିଛନ୍ତି। ଏବେ ଆସିକି ମୁଁ ଟିକେ ରେଷ୍ଟ ନେଉଛି। ରଙ୍ଗ ପିନ୍ଧିବି ଏବେ। ରଙ୍ଗ ପିନ୍ଧିବାକୁ ସମୟ ନାହିଁ ଟୋଟାଲି। ମାନେ ପୂଜାଟା ଆଜି ଟିକେ ଅଧିକ ସମୟ ଲାଗିଲା। ତାପରେ ଲଞ୍ଚ ବନେଇଦେଲି। ଲଞ୍ଚ ବନେଇ ସାରିକି ସର୍ବତ ସବୁ ବନେଇ ବାନେଇ ସକାଳୁ ସବୁ ଦେଇଦେଲି ସମସ୍ତଙ୍କୁ। ମୁଁ କିନ୍ତୁ ପିଇନି, ମୁଁ ରଖିଛି, ଆଣି ଥୋଇଛି। ମୁଁ କହିଲି ଲଞ୍ଚଟା ବନେଇଦିଏ। ମୁଁ ଘରେ ହିଁ ସବୁବେଳେ ପୂଜା କରେ, ମୁଁ ମନ୍ଦିର ସହଜରେ ଯାଏନି। ଯେ କିଏ ଯାଇକି ଲାଇନ୍ରେ ଛିଡ଼ା ହେଉଥିବ, ଏପଟରେ କାମ ପଡ଼ିଯାଇଥିବ ମୋର ସବୁ, ଏଇସବୁ ଚିନ୍ତା। ତାପରେ ସ୍ପେସିଆଲି ଗହଳି, ମାନେ ଏଇସବୁ ଫଙ୍କସନ୍ ମାନଙ୍କରେ ଯିବାକୁ ଇଚ୍ଛା ହୁଏନି। ସେମିତି କେତେବେଳେ ଅକେଜନାଲି ଖାଲି ଥିବା ଅବସ୍ଥାରେ ପଳେଇବା, ସିଏ ଅଲଗା କଥା। ଆଉ ଏ ମୁଣ୍ଡଟା ପୁରା ଓଦା, ଶୁଖିନି, ଏବେ ଖୋଲିକି ବସିଛି। ଖୋଲିବାକୁ ସମୟ ନାହିଁ ନା। ଆଉ ସରବତ ବନେଇଥିଲି, ତାକୁ ପିଇନି। କେତେ ବଡ଼ ଡିସ୍ରେ ସରବତ ବନେଇଛି, ଦେଖେଇ ରୁହନ୍ତୁ। ସମସ୍ତେ ପିଇନି। ମୋତେ ବୋଉ କହିଲେ, ଯା ପିଇଦେବୁ ଯା। ମୁଁ କହିଲି, ହଁ, ପିଇବି ତ। ଆଉ ଏଇଭଳିଆ ସବୁ। ଆଉ କ୍ରିମ୍ ଫ୍ରିମ୍, ପାଉଡ଼ର ଫାଉଡ଼ର, ଏ ଯେଉଁ ଗରମ, କିଛି ଲଗେଇବାକୁ ଇଚ୍ଛା ନାହିଁ। ଖାଲି କାଜଲ, ଲିପଷ୍ଟିକ୍। ସବୁଦିନ ମୋତେ ଡେଲି ଯେତିକି ଲଗାଏ ସେତିକି ହିଁ କାଜଲ ଆଉ ଲିପଷ୍ଟିକ୍। ଓକେ, ମୁଁ ସରବତ ପିଇଦିଏ, ରଙ୍ଗ ପିନ୍ଧିଦିଏ। ଓ ଖାଇବା।